ମୁଁ ଆଜ୍ଞା ଆସିଥିଲି ବରଗଡ଼ ବରପାଲି। ଦେଖିବାଟେ ଗୋଟେ ଛୋଟିଆ ହୋଟେଲରେ ଆମେ ଖାଇଥିଲୁ। ଖାଇବାରେ ଥିଲା ଅନ୍ନ, ପିଆଜ, ଖଟା, ଡାଲି, ଗୋଟେ ତରକାରୀ ଆଉ ଭଜା, ଶାଗ। ଆଜ୍ଞା, ବରପାଲିରେ ଏଭଳିଆ ଖାଇବା ମୁଁ ଫାଷ୍ଟ ଟାଇମ୍। ଆଉ ଏହାର ରେଟ୍ ବହୁତ କମ୍, 40 ଟଙ୍କାରେ ଆପଣ ସାଧା ମିଲ୍। ଏତେ ବଢ଼ିଆ ଖାଇବା ଭାଇନା ଦେଲେ, ମନ ପୁରା ଖୁସି ହେଇଗଲା। ଆଉ ମୋ ଖାଇବା ତ ମୁଁ ଯେତେବେଳେ ପ୍ରଥମେ ଆଗେ ଗୋଟେ ନେଲି ବାଇଟ୍ ପ୍ରଥମ ନେଲି, ତାପରେ ମୁଁ ଆଉ ଅଟକି ନାହିଁ, କାରଣ ଏତେ ସ୍ୱାଦ। ପୁରା ଚୁଲିରେ ଘରୋଇ ପଦ୍ଧତିରେ ରୋଷେଇ କରୁଥାନ୍ତି, ପୁରା କମ୍ ତେଲ ମସଲାରେ ଏତେ ସୁନ୍ଦର ଲାଗୁଥିଲା ଏତେ। ଆଉ ଖାଇବାରେ ବହୁତ ଭଲ ପାଇବା ଆଉ ବହୁତ ବହୁତ ମମତା ଥିଲା। ବହୁତ ବଢ଼ିଆ ଲାଗିଲା ଖାଇବା। ଶେଷରେ ଆମେ ମାଉସୀଙ୍କୁ ଯେତେବେଳେ ପଇସା ଦେଲେ, ମାଉସୀ ବି ହସି ଦେଇଥିଲେ 40 ଟଙ୍କା। ଇଏ ଭାଇ ହେଲେ ଗଣେଶ ଭାଇ, ହୋଟେଲର ମୁଖ୍ୟ ଓନର୍। ଆଉ ବହୁତ ହସି ହସି ଆମେ ହୋଟେଲରୁ ବିଦାୟ ନେଲେ।